Don't be panic, guys. ଏଇ ଟାଇମ୍ଟା ପ୍ୟାନିକ୍ ହେବା ପାଇଁ ନାହିଁ। ଏଇ ଟାଇମ୍ଟା ହେଉଛି କି ଏଇ ଟାଇମ୍କୁ କେମିତି ପ୍ରପର୍ ୟୁଟିଲାଇଜ୍ କରିବା, ସୋ that ମେନ୍ସରେ ଭଲ ସ୍କୋର୍ କରିପାରିବା, ସେ ବିଷୟରେ ଅଛି। ତ ହଁ, ମୁଁ ସେଇ ହାଇକୋର୍ଟ ASO exam କଥା ହିଁ ହେଉଛି, ଯାହାର ରେଜଲ୍ଟ କାଲି ଇଭିନିଂରେ ଆସିଲା। ଆଉ ବହୁତ ପିଲାଙ୍କର ଯେଉଁମାନେ ମୋତେ କଲ୍ କରିଥିଲେ, ମେସେଜ୍ କରିଥିଲେ, "ସାର୍, ଆମର ହେଇଗଲା ପ୍ରିଲିମ୍ସ, ବଟ୍ ଆମକୁ ଡର ଲାଗୁଛି ମେନ୍ସ ପାଇଁ, କିଛି ପଢ଼ିନୁ, ଇଏ ହେଇନି, ସିଏ ହେଇନି।" ତ ମୁଁ ସେଇ ପାଇଁ ଏ ଭିଡ଼ିଓଟା ମୁଁ ତୁମ ସମସ୍ତଙ୍କୁ ଏଇ ଜିନିଷ କହିବାକୁ ଚାହୁଁଛି କି ସେ ଲିଷ୍ଟରେ ଟୋଟାଲ୍ 5460 ଜଣ ଅଛନ୍ତି। ଆଉ ଯେଉଁ 8 ଦିନ ତୁମକୁ ମିଳିଛି, ସେଇ 8 ଦିନ ବାକି 5459 ଜଣଙ୍କୁ ମିଳିଛି। ସୋ ମୋ କହିବା କଥା କି ଯିଏ ଏଇ 8 ଦିନର ଟାଇମ୍କୁ ଭଲସେ ୟୁଟିଲାଇଜ୍ କରିପାରିଲା, ସିଏ ନିହାତି ଆଗରେ ରହିବ। ତ ଏଇଟା କଥା ନାହିଁ କି ଆଗରୁ କିଏ କ'ଣ ପଢ଼ିଦେଇଛି, କ'ଣ ନାହିଁ। ଏଇ 8 ଦିନରେ ଯଦି ଭଲସେ ତୁମେ ପଢ଼ିବ, କାହିଁକିନା ତୁମେ ଅଲରେଡ଼ି ପଢ଼ିଛ ଜିନିଷକୁ, ବାସ୍ ଖାଲି ଭଲସେ ଗୋଟେ ଚ୍ୟାନେଲାଇଜ୍ କରିକି ଜିନିଷକୁ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ମେଣ୍ଟେନ୍ କରି ଗୋଟେ ସ୍ମାର୍ଟ ୱାର୍କ କଲେ ଆରାମସେ ତୁମେ ଭଲ ସ୍କୋର୍ କରିପାରିବ। So in the upcoming videos, I will share the previous question along with the important chapters ଯୋଉଟା ତୁମମାନଙ୍କୁ କଭର କରିବାର ଅଛି in GS, English and mathematics. And maths ପାଇଁ ଗୋଟେ ଅଲଗା ଭିଡ଼ିଓ ବି ବନେଇବି, because ବହୁତ ଜଣ ପିଲାଙ୍କର ଡିମାଣ୍ଡ ଅଛି, "ସାର୍, ମ୍ୟାଥ୍ସ ପାଇଁ କିଛି କରାନ୍ତୁ, ଆମକୁ କିଛି ବୁଝା ପଡ଼ୁନି, ଷ୍ଟେପ୍ ମାର୍କିଂ ବଗେରା ଅଛି, କେମିତି କ'ଣ କରିବୁ, ଏକ୍ସ ମେଥଡ଼ କରିବୁ କି ରେସିଓ ମେଥଡ଼ ବଗେରା ବି କରିପାରିବୁ?" ତା ବିଷୟରେ ବି କଥା ହେବା। ସୋ ତୁମମାନେ ଷ୍ଟେ ଟ୍ୟୁନ୍ ଗାଇସ୍, ମୁଁ ନିହାତି ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବି। ବାକି ଏଇ ଯେଉଁ ଅଧୈର୍ଯ୍ୟ ହେଇଯାଉଛ, ବିଲକୁଲ ସେମିତିଆ ହୁଅନି। ଟାଇମ୍କୁ ଭଲସେ ୟୁଟିଲାଇଜ୍ କର। ସବୁବେଳେ ଭାବ କି ମୋର ଟାଇମ୍ ୱେଷ୍ଟ ନ ହଉ, ହେଲା। ଏଇଟା ଭାବିକିରି ଟାଇମ୍କୁ ୱେଷ୍ଟ କରନି, ସେ ଭାବିବା ଟାଇମ୍ରେ ପଢ଼ାରେ ଲଗାଅ ସେ ଟାଇମ୍କୁ, ହେଲା। ବାକି ରହିଲା ଯେଉଁମାନଙ୍କର ହେଇନାହିଁ ସିଲେକ୍ସନ୍, ତୁମମାନେ ବିଲକୁଲ ବି ଡିମୋଟିଭେଟେଡ଼ ହୁଅନି। କାହିଁକି କହିବି କି ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍ର ଏକ୍ଜାମ୍ଟା। ଏଇଟା ନାହିଁ କି ଖାଲି ଏଇଟା ହେଇଗଲା ମାନେ ହେଇଗଲା ଏକ୍ଜାମ୍, ନାହିଁ। ୟା ପରେ ମେନ୍ସ ଅଛି, ତାପରେ ପୁଣି ସ୍କିଲ୍ ଟେଷ୍ଟ, ତାପରେ ପୁଣି interview, right? So do not be worry. ହଁ, ହେଲାନି, କେଉଁ ଜାଗାରେ ତୁମେ ଭୁଲ କଲ, କ'ଣ ପାଇଁ ହେଲାନି, ସେ ବିଷୟରେ ଭାବ। ନେକ୍ସଟ ଏକ୍ଜାମ୍ରେ ଯେମିତି ସେଇ ସେମ୍ ଭୁଲକୁ ରିପିଟ୍ ନ କର, ହେଲା। ତ ସେଇ ଜିନିଷ ବିଷୟରେ ଟିକେ ଧ୍ୟାନ ରଖ, ହେଲା। ବାକି ଯେଉଁମାନଙ୍କର ହେଇଯାଇଛି, ସମସ୍ତଙ୍କୁ ଅଲ୍ the best mens ପାଇଁ। ତୁମମାନଙ୍କୁ ଯେତେବେଳେ ବି ବିଲକୁଲ ବି ମାନେ ତୁମମାନେ ଟେନସନ୍ରେ ଆସିଯାଉଛ, ମୋ ସହିତ ତୁମେ କଥା ହେଇପାରିବ। ଭିଡ଼ିଓଜ୍ ମୁଁ ତୁମମାନଙ୍କ ପାଇଁ ଆଣୁଛି, ହେଲା। ଏଇ ଭିଡ଼ିଓଟା ଯଦି ଭଲ ଲାଗିଛି, ନିହାତି ସେୟାର କର ନିଜ ସାଙ୍ଗମାନଙ୍କ ସହିତ ଆଣ୍ଡ do like. ଆଉ ତୁମମାନେ ଯଦି ସବସ୍କ୍ରାଇବ୍ କରିନ, do subscribe. Thank you very much, guys. Jay Jagannath.